ଘରକୁ କୁଣିଆ ଆସିଛନ୍ତି, ଦୁଇ ଜଣ ନୂଆ ମେମ୍ବର। ଏଇ ଦେଖନ୍ତୁ।
ତାର ଦେଖିଲା ବେଳକୁ
ସେ ସିଧା ହେଇପାରୁନି ଆଉ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Lifestyle. ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଏବେ ମୁଁ ଦେଖନ୍ତୁ, ମୁଁ ଏବେ ପିତାକମା ଏଇଠି ରଖିଛି। ଆଜିର ରୋଷେଇ ମାନେ ତରକାରୀ ପାଇଁ ପିତାକମା। ତ ଆପଣମାନଙ୍କର କ'ଣ କହନ୍ତି ଆପଣମାନଙ୍କ ଆଡ଼େ ଏଇଟାକୁ? ପିତାକମା ଆମର କହନ୍ତି ପିତାକମା। ଏକୁ ହେଉଛି ବରା କରିବି, ମାନେ ବେସନ ଆଉ ଆଳୁ ପିଆଜ ଦେଇକି ବରା କରିବି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା କୋଶଳା ଶାଗ, ଆଳୁ, ବାଇଗଣ, ସାରୁ, କଞ୍ଚା କଦଳୀ ଆଉ ଟିକେ ମୁଗ ଡାଲି। ଯେମିତି ଆମର ଗୁରୁବାର ଉଷାରେ ହୁଏ ସେର ତରକାରୀ, ସେଇଭଳିଆ ତରକାରୀଟା ହେଉଛି। ମାନେ ତରକାରୀଟା ଜଷ୍ଟ ମାନେ ସିଝା ହେଇକିରି ରହିଛି, ତ ଖାଲି ବଘାରିବି। ଆଉ ଏଇଟା ହେଉଛି ପିତାକମାଟା ବରା କରିବି। ଆଉ ଏଇଠି ଦେଖନ୍ତୁ, ଭାଇ ଆଣିଛି ବରା, ଦେଖାଯାଉଛି ବିରି ବରା। ଆଉ ଏଇଟା ହେଉଛି ଘୁଗୁନି। ଗେଲୁ ଗୋଟେ ଦେଲୁନି। ବାବୁ ଖାଉଛି। ବାବୁ ଟିକେ ହାଏ କହନି।
ଆଦିବାସୀ।
ତୋତେ ଆଦିବାସୀ କହୁଛି? ହୁଁ, କିଏ କହୁଛି? କ'ଣ କହୁଛି? କ'ଣ କହୁଛି ତୋତେ? କହ ତୁ ଜିରାଫ। ଓ।
ସୁଜି ବରା।
ଓ।
ଯା, ହାତ ଧୋଇକି ଆସିବୁ ଯା। କୁକୁର ଧରୁଛୁ ତୁ, ଯା।
ଧୋଇକି ହେଲା।
ତୁ
ମତେ ମୁଁ ଧୋଇଛି, ମତେ ଆମେ ଛୁଆ
ଗୋଟେ ଛୁଆ କୁକୁରକୁ ଯାଇକି ହଳଦୀ ସାମ୍ପୁ ମାରିକି ଗାଧେଇ ଦେଇକି କ'ଣ ସେ ହଉଛି ସେ କୁକୁର ପାଇଁ?
ତୁ ସଢ଼େଇ ଖୁଣ୍ଟୁ ତୁ ହାତ ଧୋଇଥିଲୁ? ତତେ ଏମିତି ଶୀତ ଖାଇବ ଗାଧଉ ଗାଧଉ। ନାହିଁ ପାଣି।
ହେ ଭଗବାନ, ବରା ଖାଇବା ପାଇଁ ମୋ ଧନିଆ ପତ୍ର ପକେଇଦେଲେ ରେ। କ'ଣ ହଉଛନ୍ତି ଲୋ ମା? ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ରୋଷେଇଟା କମ୍ପ୍ଲିଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବଂ ଆଜିର ବ୍ଲଗ୍ ତ ଏବେଠୁ ଷ୍ଟାର୍ଟ ହେଲା, ତ ଦେଖିବା ବହୁତ ଇଣ୍ଟରେଷ୍ଟିଂ ବି ହେବ। ତ ଚାଲନ୍ତୁ, ଦିନ ସାରାର କ'ଣ ମାନେ କ'ଣ କ'ଣ ଆଗକୁ ଯାଉଛି ବ୍ଲଗ୍ରେ ଦେଖିବା। ତ ମୁଁ ବର୍ତ୍ତମାନ ଟିକେ କାମଟା ସାରିଦିଏ, ତାପରେ କଥା ହେବା। ଆମର ଆଜି ଘରକୁ କୁଣିଆ ଆସିଛନ୍ତି, ଦୁଇ ଜଣ ନୂଆ ମେମ୍ବର। ଏଇ ଦେଖନ୍ତୁ ମୋ ସାନ ଭଉଣୀ। ସାନ, ଟିକେ ହାଇ କରିଦେନି, ଦେଖେଇଦେନି। ଇଏ ହେଲେ ମୋ ସାନ ଭଉଣୀ, ଇଏ ହେଲେ ସାନ ଭଉଣୀଙ୍କର ସ୍ୱାମୀ। କ'ଣ ହେବେ ମୋର? ଭଉଣୀ ଜୋଇଁ, ଭଉଣୀ ଜୋଇଁ। ଆଉ ଏଠି ସବୁ ବସିଛନ୍ତି, ଖାଉଛନ୍ତି ସବୁ। ମୁଁ ଏଇଠି ମୁଁ ଦେଖନ୍ତୁ କ'ଣ କରୁଛି। ଏଠି ମାଛ ଏତିକି ଭଜା ହେଇଛି, ଏତିକି କଞ୍ଚା ଅଛି, କରେଇରେ କିଛି ପଡ଼ିଛି। ଆଉ ବର୍ତ୍ତମାନ ଅଭଦ୍ର।
ବାପୁନ କଣ କହିଲା ଆଜି ଡାଇଲଗରେ?
ମୁଁ ଯେମିତି କହିଲି ଏଇଠି ଅଛି, କିଛି ଭଜା ହେଇଛି, କିଛି କଞ୍ଚା ଅଛି, ସେ କହୁଛି ଆଉ କିଛି ଗଡ଼ିଆରେ ଅଛନ୍ତି।
କଞ୍ଚା ଲଙ୍କା ଚାରିଟା ପାଞ୍ଚଟା ଦେଲି ବା।
ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 3ଟା ନା 3ଟା ପାଖାପାଖି ହେଲାଣି। ଆମର ଯେ ଆଇଟମ୍ ସବୁ କ'ଣ ହେଇଛି, କ'ଣ ହେଇଛି ପତର, କାହାର ପତର କିଛି ଦେଖାହଉନି। ଏଇଟା ଆପଣଙ୍କୁ ଦେଖୁଛି, ଏଇଟା ହେଉଛି କାକୁଡ଼ି ସାଲାଡ଼ ହେଇକି ଅଛି, ଖିଆ ହେଲାଣି ଅଧେ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ହେଇଛି ତରକାରୀ, ଯେଉଁ କୁଶଳ ଶାଗ, ଆଳୁ, ବାଇଗଣ, ସାରୁ, ସେଇଟା ତରକାରୀ ହେଇଛି। ମାନେ ଯେମିତି ସେର ତରକାରୀ ହୁଏ ସେମିତି ହେଇଛି। ଆଉ ପିତାକମା ବରା ହେଇଛି, ତ ମାଛ ଭଜା। ଯେହେତୁ ଲେଟ୍ ହେଇଗଲାଣି ଆଉ ମାନେ ତରକାରୀ ରାନ୍ଧି ହେବନି ବର୍ତ୍ତମାନ, ସେଥିପାଇଁ ମୁଁ ମାଛଟା ଭାଜିକି ସବୁ ଦେଇଦେଉଛି, ଭଜା ମାଛ। ତ ରାତିକି ମାଛଟା ତରକାରୀ ହେବ। ତ ପିଆଜି ମିଠା ଖାଇକି ଆଉ ଇଚ୍ଛା ବି ହଉନି ଆଉ ଖାଇବା ପାଇଁ।
ପୁଅ ପିଲାଟି ଲଙ୍କା କଣ ଖାଉଛନ୍ତି?
କିଏ? ଆଉ ଇଏ ହେଲେ ଆମର ଦବା ନବା ଦାୟିତ୍ୱରେ ଅଛନ୍ତି, କ୍ୟାଟରିଂରୁ ଆସିଛନ୍ତି। ଦରମା କେତେ? ଆଉ ଜଣେ ସେ ବଙ୍ଗଳାରେ ବସିକି ଖାଉଛି, ବେଶୀ ମାମଲ ତ ଝାଡୁଛି ରେ। ଏଇ ଛୁଆ ଟିକେ ଦେଲନି କି ରେ? ଛୁଆଟିର ପତ୍ର ଖାଲି ହେଇଯାଇଛି।
ପାଣି ଦିଅନ୍ତୁ, ପାଣି।
ପାଣି ଦିଅନ୍ତୁ। ଏ କ୍ୟାଟରିଂ ବାଲା ଠିକ ନାହାନ୍ତି, ଦେଇପାରୁନାହାନ୍ତି, ଠିକ ସେବା ଦେଇପାରୁନାହାନ୍ତି।
ଆଉ ଯଦି କଣ ଲାଗିବ ଲାଗୁ ଖାଇଦବ।
ଆଉ ଛୋଟ ପିଲା ପାଣି ପିଇଲେ କନପଟିଆ ଫ୍ରି। ଦୀପୁ ନାନା, ଦୀପୁ ନାନା, ଦୀପୁ ନାନା, ମାଛ ନବ ଲେ। ଏଠି ବର୍ତ୍ତମାନ ଦୀପୁ ଯଦି ଜଣକୁ ଡାକିବ, ଦି ଜଣ ହଉଛି ଶୁଣିବେ। ଆକ୍ଚୁଆଲି କଥା କଣ କି, ଆମର ସାନ ଭଉଣୀ ଜୁଇଁ ନାଁ ହେଲା ଦୀପୁ, ଆଉ ଇଏଙ୍କ ନାଁ ହେଲା ବଡ଼ ଭଉଣୀ ଜୁଇଁ, ଏଙ୍କ ନାଁ ହେଲା ଦୀପୁ। ଯେହେତୁ ଦି ଜଣଙ୍କ ନାଁ ଦୀପୁ, ତ ଜଣକୁ ଯଦି ଦୀପୁ ଡାକିବେ ତାହେଲେ ଦି ଜଣ ଶୁଣିବେ। ତ ମୋର ବର୍ତ୍ତମାନ ରୋଷେଇ ଯେ ଯୋଉମାନେ ରୋଷେଇ ଦାୟିତ୍ୱରେ ରୁହନ୍ତି ତାଙ୍କୁ କଣ କହନ୍ତି? ପୂଜାରୀ। ଆଉ ଯୋଉମାନେ ସର୍ଭ କରନ୍ତି ସେମାନଙ୍କୁ କଣ କହନ୍ତି?
ପୂଜାରୀ ଯେ ରୋଷେଇ କରେ, ଯିଏ ବାଡ଼େ ସେ ପୂଜାରୀ।
ମୁଁ
ପୂଜାରୀ ଭିତରେ ପାର୍ଥକ୍ୟ, ପୂଜାରୀ, ପୂଜାରୀ।
ଆଉ ମୁଁ କଣ ପୂଜାରୀ ନା ପୂଜାରୀ?
ବାପା, ଏଇ ଯୋଉ
ମୁଁ ବର୍ତ୍ତମାନ ପୂଜାରୀ। ପୂଜାରୀ ବର୍ତ୍ତମାନ ଏଇଠି ମାଛକୁ ମାନେ କଣ ପାଛ କଣ ଦେବେ? ପାଛ।
ମୋ ଭାଇକୁ ଗୋଟେ ମାଛ ଦେଲୁ।
ମୋ ଭାଇକୁ ମାଛ ଦେ।
ମାଛ ମିଛ।
ଦେଖିଲୁ କେମିତି?
ମୁଁ ହେଠି ଯାଇଥିଲି କୁକୁର ବାନ୍ଧିତେ, ଚି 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 ଆବାଜ, ମୁଁ କୋଉଠି ଆବାଜ ହଉଛି, ତାର ଦେଖିଲା ବେଳକୁ
ସେ ସିଧା ହେଇପାରୁନି ଆଉ।
କହୁଛି ବା, ସେ ଭିତରେ ପଡ଼ିଥିଲା, ମୁଁ ତାକୁ ଟେକି ଟେକି ଗଲାନି।
ଛିଡ଼ା ହେଇପାରୁନି। କେତେବେଳୁ ପଡ଼ିଲାଣି ବୋଧେ ସେ ଗେଲୁ।
ନା, ମୁଁ ଏଇ ସନ୍ଧ୍ୟା ସନ୍ଧ୍ୟା ଟାଇମରେ ପଡ଼ିଛି।
ଗୋଟେ କାଠି ଆଣ।
ସାର୍, ସେ ମରିଯାଇଛି।
ମନେ
ପାଣି ପିଉଛି ମା।
କେତେବେଳୁ ପଡ଼ିଗଲାଣି ମୋତେ ଲାଗୁଛି। ଆଣି ଆଉ ଟିକେ ପାଣି ଆଣି ତାକୁ ଧୋଇଦେବା।
ଟିକେ ଶୁଖେଇଦବା ଟିକେ, ନହେଲେ ଗୋଟେକୁ ଯଦି ବଞ୍ଚେଇ ପାରିବା, ବଞ୍ଚେଇ ପାରିବା ନାହିଁ, ଆଉ କିଛି ବି ବଞ୍ଚେଇ ପାରିବାନି। ତାକୁ ଚେଞ୍ଜ କରି।
ସେ ଥରୁଛି ବେ। ଦେନ୍ ତ ଏଇଠି ପାଣି।
ଦେଖି ଦେ, ଦେଖି। ଓ ମାଲୋ ମାଲୋ, କି ଶୀତଲୋ।
ହଁ, ଥାଉ ଥାଉ ଥାଉ। ତା ପାଟିରେ ଟିକେ ପାଣି ଦେ, ସେ ପିଇ ଯାଇଛି ବୋଧେ ପାଣି ଗୁଡ଼ା। ର ର ର। ସେ ଆଁ କରୁନି ବେ, ର। ହଁ।
ଏ ହେ, ପିଇ ଦେଇଛି, ପିଇ ଦେଇଛି, ପିଇ ଦେଇଛି।
ହଁ, ସେ ପିଇ ଯାଇଛି ସେ ପାଣି ଗୁଡ଼ା। ତାହେଲେ ଗୋଟେ କପଡ଼ା ତାକୁ ଘୋଡ଼େଇ ଦେବା।
ଯା ଯା, ଆଣିବୁ ଯା, ଆଣିବୁ ଯା। କପଡ଼ା ଗୁଡ଼ା।
ଏ କୁକୁଡ଼ାଟା ପଡ଼ିଯାଇଥିଲା ମୂତ ହାଣ୍ଡିରେ ନା, ସେ କେମିତି ହେଇଯାଇଛି ନା।
ମୂତ ହାଣ୍ଡିରେ କେମିତି ପଡ଼ିଲା?
ଆଉ ପାଣି ଢାଳିଲା, ତା ଗୋଟେ ପୋଛିଦବା।
ଶୀତ।
ହା ହା ହା, ଗଞ୍ଜିଟା ଏଇଠି। ଏ ମୂତ ହାଣ୍ଡିରେ ପଡ଼ିଗଲା, ଗୋରୁ ମୂତ ହାଣ୍ଡିରେ। ଆଣି ପୋଛିଦବା, ଆଣ।
କପଡ଼ା
ସେ ଗଞ୍ଜିଟା ଆଣିନଟା କ'ଣ ହେଇଛି?
ଅଜାଙ୍କର।
ଏ ସେ ପୋଛା କପଡ଼ାଟା ଆଣିନ ମତେ ଲାଗୁଛି।
ତାକୁ ଟିକେ ନିଆଁ ଫିଆଁ ଇଏ କରିକି ତାକୁ ସେକିଦେଲେ ନହେଲେ।
ନେ ଗୋଟେ ସୁଇଚ୍।
ସେଇଠି ଚରୁଥିଲା ସେତେବେଳେ ସେ ବାଲିଟା।
ମରିଯିବ ମାନେ।
ପୁରା ହାର୍ଡ଼ ହେଇଗଲାଣି, ଥଣ୍ଡାରେ ମୁତ ହାଣ୍ଡିରେ ପଡ଼ିଯାଇଛି। ଆଉ
କେତେ ସମୟ ହେଲା ପଡ଼ିଲାଣି ତ?
କେତେବେଳୁ ପଡ଼ିଲାଣି?
କେତେବେଳୁ ମୋତେ ଲାଗୁଛି ପଡ଼ିଯାଇଛି।
କେମିତି ଦେଖିଲ? ମୁଁ ବା ଦେଖିନି।
ବଞ୍ଚିବନି।
ମୁଁ
ହୁଁ।
ତ ଗୁଡ଼େଇ ଦେଲୁ ଲୁଗାଟା ଭଲ ମାନେ।
ନେଇଯା, ନେଇ ଗଲୁ ଏଇଭଳିଆ ନେଇକି ଟେକିକି ସେ ଇଏ ଭିତରେ ରଖିଦେ, ତାର ବଞ୍ଚିଲେ ବଞ୍ଚିବ, ନ ବଞ୍ଚିଲେ।
ନା, ମୁଁ ଗଲା ଚେ ଚେ ହଉଛି।
ଏ କିଏ କହନି ପାରା ଛୁଆ ପଡ଼ିଥିଲା ନା ଡିଟୋ ସେଇ ରକମ ଦେଖାଯାଉଛି।
ଏ ପାରା ଦି ତିନିଟା ମାରି ସାରିଲାଣି।
ନେଇଯା, ନେଇଯା, ରଖିଦେବୁ ସେ ରହ। ଏଇରକମ ନେଇଯା, ରଖିଦେବୁ।
ପାରା ୟା ତାର
ବାବୁ ଶୋଇପଡୁଛି।
ତଳୁ ଧର। ହଁ, ଶୋଇପଡ଼ିଲା ଏବେ।
କଣ ହେଇଥିଲା ସେଇଠି ହେଲେ ଘୁଅ ଲାଗିଥିଲା ପୁଛି କାହିଁକି।
ପିଢ଼ା ଲାଗିଥିଲା। ଦେଲେ କଣ ଅଛି?
ରଖିଦେଲା ସେଇଠି।